ହେ ଭୋଳା ବାବା, ମୋ ଜୀବନ ବଞ୍ଚେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୋ ଜୀବନର କେବଳ ଗୋଟିଏ ଲକ୍ଷ୍ୟ, ବିବେକ ବାବୁଙ୍କୁ ଖୋଜିକି ବାହାର କରିବା ଆଉ ତାଙ୍କ ସହିତ ଗୁଡ଼ିଆ ଆଉ ପରିବାରକୁ ମିଶେଇବା। କିନ୍ତୁ ଆପଣଙ୍କ ସାହାଯ୍ୟ ବିନା ମୁଁ ଏସବୁ କରିପାରିବିନି। ପ୍ଲିଜ୍ ଭୋଳା ବାବା, ମୋତେ କିଛି ରାସ୍ତା ଦେଖାଅ ଯେମିତି ମୁଁ ମୋ ବିବେକ ବାବୁଙ୍କ ପାଖରେ ପହଞ୍ଚି ପାରିବି। ପ୍ଲିଜ୍।
ଗୁଡ଼ିଆ, କ'ଣ କିଛି ଅସୁବିଧା ହେଇଛି ମା?
ଜେଜେ ବାପା, ଟିଚର ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି। ଏଇ ଦିଟା ବୋତଲରେ କ୍ଷୀର ଅଛି, ଗୋଟେ ଅସଲି ଆଉ ଗୋଟେ ନକଲି। ସେ କେମିତି ଜାଣିବି କୋଉଟା ଅସଲି କୋଉଟା ନକଲି, ମୁଁ ବୁଝିପାରୁନି।
ଆରେ ମା, ଏଇଟା ଅତି ସହଜ କାମ। ଅସଲି ଜାଣିବା ପାଇଁ ହେଲେ ନକଲିର ସତଟା ବାହାରକୁ ଆଣିବା ଦରକାର। ଆଉ ଯେମିତି ନକଲି ଧରା ପଡ଼ିଯିବ, ଅସଲିଟା ସେମିତି ଆପେ ଆପେ ସାମ୍ନାକୁ ଆସିଯିବ। ତୁ ଗୋଟେ କାମ କର, କିଚେନକୁ ଯା, ଟିକେ ହଳଦୀ ନେଇକି ଆ।
ଓକେ। ଜେଜେ ବାପା, ନେଇ ଆସିଲି।
ତୁ ଗୋଟେ କାମ କର, ଏ ଯେଉଁ ହଳଦୀ ଆଣିଲୁ, ଏ ଦୁଇଟା ଯାକ କ୍ଷୀର ବୋଟଲରେ ମିଶା। ଦେଖିଲୁ ତ ଗୁଡ଼ିଆ, ନକଲି କ୍ଷୀର କେମିତି କଳା ପଡ଼ିଗଲା ଆଉ ଅସଲି କ୍ଷୀର ସାମ୍ନାକୁ ଆସିଗଲା।
ହେ ଭଗବାନ, ଏ କଥା ମୋ ମୁଣ୍ଡକୁ କାହିଁକି ଆସିନଥିଲା? ଯଦି ଅସଲି ବିବେକ ବାବୁ ମିଳୁନାହାନ୍ତି, ତାହେଲେ ମୁଁ ନକଲି ବିବେକକୁ ତ ନକଲି ପ୍ରମାଣ କରିପାରିବି ନା? ଆଉ ଯଦି ଏମିତି ହେଇଯାଏ, ତାହେଲେ ଅସଲି ବିବେକ ବାବୁ ଆପେ ଆପେ ମିଳିଯିବେ। ଏବେ ମୋତେ କଳେ ବଳେ କୌଶଳେ ଯାହା କରିବାକୁ ପଡ଼ିବ କରିବି। ମୁଁ ବିବେକ ବାବୁଙ୍କୁ ଫେରେଇକି ଆଣିକି ହିଁ ରହିବି।
ଆମ ଗୋଦାମ ଛାତ ଲିକେଜ୍ ହେଇକି ପାଣି ଗଳୁଛି, ଆଉ ସେଇଥିପାଇଁ ସବୁ ଜିନିଷ ଘରକୁ ଆଣିବା ପାଇଁ କହିଦେଇଛି। ଆଜି ରାତିରେ ସବୁ ଜିନିଷ ଘରକୁ ଚାଲି ଆସିବ। ଆଉ ମୁଁ ଭାବୁଛି ସେସବୁକୁ ଆମେ ଆମ ଷ୍ଟୋର ରୁମ୍ରେ ରଖିଦେବା, ଆଉ ଗୋଡାଉନ୍ ରିପେୟାର ହେଲା ପରେ ସେସବୁକୁ ଆମେ ଆଉ ଥରେ ସିଫ୍ଟ କରେଇଦେବା। ଚଳିବ ନା ଡାଡ୍?
ଆରେ, ଏଥିରେ ପଚାରିବା କ'ଣ ଦରକାର?
ବିବେକ ବାବୁ ମିଠା ଖାଆନ୍ତିନି, ତାଙ୍କର ସୁଗାର ଅଛି। କିନ୍ତୁ ସେ ନକଲି ବିବେକ ମିଠା ଖାଇବାର ମୁଁ ବହୁତ ଥର ଦେଖିଛି, ଆଉ ତାର ସେ ମିଠା ଖାଇବା ଅଭ୍ୟାସ ହିଁ ମୋତେ ହେଲ୍ପ କରିବ। ମୁଁ ଏବେ ମିଠା ହାଲୁଆ ବନେଇଛି। ଏବେ ନିଦ ମେଡ଼ିସିନକୁ ମୁଁ ମିଠା ହାଲୁଆରେ ପକେଇବି।
ନକଲି ବିବେକ ଉପରେ ଯେତେବେଳେ ଏ ମେଡିସିନର ପ୍ରଭାବ ପଡ଼ିବ, ମୁଁ ମୋ ନେକ୍ସଟ ଚାଲ ଚଲେଇବି।